ପୁଣି ବଦଳିଲା ନିୟମ। ଲକଡାଉନ ସମୟ ମଧ୍ୟରେ ରାଜ୍ୟ ପ୍ରଶାସନର ବିଭିନ୍ନ ବିଭାଗରେ କାର୍ଯ୍ୟ ନେଇ ଦିନକ ତଳେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲିଠୁ 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର 30% କର୍ମଚାରୀ ଅଫିସ ଆସିବେ। 11 ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା କୃଷି, ସମବାୟ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ଶ୍ରମ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ। ପୂର୍ବରୁ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର 50% କର୍ମଚାରୀ ଆସିବାକୁ ନିର୍ଦ୍ଦେଶ ଥିଲା। ବିଭାଗର 30% କର୍ମଚାରୀ ବି ଅଫିସ ଆସିବେ। ସେହିପରି ପୂର୍ବରୁ ଅନ୍ୟ ସମସ୍ତ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର 33% କର୍ମଚାରୀ ଆସିବାକୁ ନିର୍ଦ୍ଦେଶ ଥିବାବେଳେ ପରିବର୍ତ୍ତିତ ନିୟମ ଅନୁସାରେ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମାତ୍ର 10% କର୍ମଚାରୀ ଅଫିସ ଆସିବେ।